ରାଜଉଆସରେ ଦିନ କାଟୁଛନ୍ତି କେଜ୍ରିୱାଲ, ଆଉ ଏପଟେ କୋଭିଡ ସମୟରେ ଲୋକମାନେ ହନ୍ତସନ୍ତ ହୋଇଗଲେ। ଏଭଳି କିଛି କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏବଂ ସମ୍ବିତ ପାତ୍ର ଏହା ସହିତ ମଧ୍ୟ କହିଛନ୍ତି, "क्या हुआ तेरा वादा?" ଅର୍ଥାତ୍ ଯେଉଁ କେଜ୍ରିୱାଲ 2013 ମସିହାରେ କହିଥିଲେ ଯେ ସରକାରଙ୍କ ଦିଆଯାଇଥିବା ସାଧାରଣ କ୍ୱାର୍ଟରରେ ରହିବି, ସରକାରୀ ନାଲିବତୀ ଗାଡ଼ି ବ୍ୟବହାର କରିବିନି ଆଉ ଦୁର୍ନୀତି ବିରୋଧରେ ଲଢ଼ିବି, ସେ ଏବେ କାହିଁକି ନିଜ ଘର ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରି ପକାଇଛନ୍ତି? କେଜ୍ରିୱାଲଙ୍କର ଘର ପୁନର୍ନିର୍ମାଣରେ ଖର୍ଚ୍ଚ ହୋଇଥିବା 45 କୋଟି ଟଙ୍କା ଏବେ ଚିନ୍ତାର ବିଷୟ ପାଲଟିଛି ଆମ୍ ଆଦମୀ ପାର୍ଟି ପାଇଁ, ଆଉ ଯାହା ନେଇ ବିରୋଧୀ ଏବେ ଟାର୍ଗେଟ କରିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀ ବିଜେପିର ମହିଳା ମୋର୍ଚ୍ଚା ସିବିଆଇ ନିକଟରେ କେଜ୍ରିୱାଲଙ୍କ ବିରୋଧରେ ଏକ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି ଆଉ କହିଛନ୍ତି ଯେ କେଜ୍ରିୱାଲ ଫର୍ଜରୀ କରିଛନ୍ତି ଆଉ ଠକିଛନ୍ତି। ସାଧାରଣ ଲୋକଙ୍କର ଟଙ୍କାକୁ ନେଇ ମହାରାଜା ଜୀବନଯାପନ କରିବା ପାଇଁ ଏକ ଲକ୍ଜରିୟସ୍ ଘର ତିଆରି କରିଛନ୍ତି, ଯେଉଁଥିରେ ଖର୍ଚ୍ଚ ହୋଇଛି 45 କୋଟି ଟଙ୍କା ଏବଂ ଯେଉଁ ନେଇ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ପ୍ରକାଶ ପାଇଛି କିଛି ଗଣମାଧ୍ୟମରେ। ତେବେ ଏଭଳି କିଛି କହି କେଜ୍ରିୱାଲଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସମ୍ବିତ ପାତ୍ର ଆଉ ତା ସହିତ ମଧ୍ୟ କହିଛନ୍ତି ଯେ "क्या हुआ तेरा वादा?" ତେବେ ଅନ୍ୟପକ୍ଷରେ ଆପ୍ର ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ କହିଛନ୍ତି, ଜନସାଧାରଣଙ୍କ ସମସ୍ୟାଠୁ ଲୋକଙ୍କୁ ଭଟକେଇବା ପାଇଁ, ଏ ମୁଦ୍ଦାକୁ ବଦଳାଇବା ପାଇଁ ଏଭଳି କିଛି ଚାଲ ଖେଳୁଛି ବିଜେପି। ଆଉ ସତ୍ୟପାଲ ମଲିକ ଜମ୍ମୁ କାଶ୍ମୀର ସମୟରେ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଥିରେ ମୋଦିଙ୍କର ଭୂମିକାକୁ ନଗଣ୍ୟ କରିବା ପାଇଁ ବା ସେଥିରୁ ଲୋକଙ୍କ ଧ୍ୟାନ ହଟକେଇବା ପାଇଁ ଏଭଳି କିଛି କାମ କରୁଛନ୍ତି ଏବଂ ତା ସହିତ ଦେଶରେ ଥିବା ଅନ୍ୟାନ୍ୟ ମୁଦ୍ଦା ଉପରୁ ଲୋକଙ୍କ ଧ୍ୟାନ ଭଟକେଇବା ପାଇଁ କେଜ୍ରିୱାଲଙ୍କ ମୁଣ୍ଡରେ ସବୁକିଛି ବୋଳିବାକୁ ଚେଷ୍ଟା କରୁଛି ବିଜେପି। ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର 8400 କୋଟି ଟଙ୍କା ତିଆରି ଭିଭିଆଇପି ଏୟାରକ୍ରାଫ୍ଟ ବିଷୟରେ କାହିଁକି ବିଜେପି କଥା ହେଉନାହିଁ? କାହିଁକି ଆମର ସାଧାରଣ ଯବାନମାନଙ୍କ ପାଇଁ କିଛି ପ୍ଲେନ୍ ଦିଆଯାଇପାରିଲା ନାହିଁ, ଯେଉଁଥିପାଇଁ 40 ଜଣଙ୍କ ଯବାନଙ୍କ ଜୀବନ ଚାଲିଗଲା? ଏବଂ ତା ସହିତ ମଧ୍ୟ ଆପ୍ ଏଭଳି କିଛି କହି କେଜ୍ରିୱାଲଙ୍କୁ ପ୍ରୋଟେକ୍ଟ କରିବା ସହିତ ବିଜେପିକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ ଆମ ଦେଶରେ ରାସ୍ତାର କଣ୍ଡିସନ କେତେ ଖରାପ, ତାହା ବିଜେପି ବୋଧହୁଏ ଜାଣିନାହିଁ। କାହିଁକି ଏସବୁ ବାଦ ବି ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ବା ପିଡବ୍ଲ୍ୟୁଡି ଏସବୁ ଉପରେ କାର୍ଯ୍ୟ କରୁନାହିଁ? ଅପରପକ୍ଷେ କେବଳ ବିଜେପି ନେତାମାନେ ନିଜ ନିଜ ପାଇଁ ବିଳାସପୂର୍ଣ୍ଣ ଜୀବନଯାପନ ଶୈଳୀ ଆଉ ଏସବୁ କିଣିବାରେ ବ୍ୟସ୍ତ ହୋଇ ରହିଛନ୍ତି। ଏବଂ ଏହା ସହିତ ମଧ୍ୟ ଅନ୍ୟାନ୍ୟ ବିଷୟବସ୍ତୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ। ତେବେ ବର୍ତ୍ତମାନ ଏବେ ଭାଗ ଭାଗ ହୋଇଗଲେଣି ବିଜେପି ଆଉ ତା ସହିତ ଆମ୍ ଆଦମୀ ପାର୍ଟି ଏବଂ ଗୋଟିଏ ଆରୋପ ପରେ ପ୍ରତ୍ୟାରୋପ ଆଉ ପରସ୍ପରକୁ ଟାର୍ଗେଟ କରିବାରେ ଲାଗି ପଡ଼ିଲେଣି। ଏବଂ ଏହା ସହିତ ମଧ୍ୟ କହିଥିଲେ ଯେ କେଜ୍ରିୱାଲଙ୍କ ଘର ତିଆରି ହୋଇଥିଲା 80 ବର୍ଷ ତଳେ, 1942 ମସିହାରେ ଏବଂ ଏହାର ରିକନଷ୍ଟ୍ରକ୍ସନ୍ ପାଇଁ 30 କୋଟି ଟଙ୍କା ପିଡବ୍ଲ୍ୟୁଡିର ସଜେସନ୍ ହିସାବରେ ଖର୍ଚ୍ଚ ହୋଇଛି। ଇନ୍ କଣ୍ଟ୍ରାଷ୍ଟ ସେ କହିଛନ୍ତି ଯେ 90 କୋଟି ଟଙ୍କା ଖର୍ଚ୍ଚ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ରେସିଡେନ୍ସକୁ ତିଆରିରେ। ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ନୂଆ ଘର ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର 500 କୋଟି ଟଙ୍କାର ବଜେଟ୍ କରାଯାଉଛି। କାହିଁ ଏ ବିଷୟରେ କାହିଁକି କଥା ହେଉନାହିଁ ବିଜେପି? ତେବେ ସବୁ ଭିତରେ ବିଜେପିର ନେତୃବୃନ୍ଦ, ଯେମିତିକି ବିଜେପିର ଏମ୍ପି ବିଜୟ ଗୋଏଲ, କୁଲଜିତ ଚଲ୍ଲା ଏବଂ ତା ସହିତ ମନୋଜ ତ୍ୟାଗୀ, ବିନୋଦ ବାଗଚିଟି ଏବଂ ଲତା ଗୁପ୍ତା, ଏ ସମସ୍ତେ ଏବେ ସିଏମ୍ଙ୍କ ରେସିଡେନ୍ସ ବାହାରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି କେଜ୍ରିୱାଲଙ୍କୁ ଟାର୍ଗେଟ କରିବାକୁ ଯାଇ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ସବୁ ତଥ୍ୟ ଉଭୟ ପାର୍ଟି ତରଫରୁ ଦିଆଯାଉଛି, ଏଥିରେ କ'ଣ ସତ୍ୟାସତ୍ୟ ଆଗକୁ ଆସିପାରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।